ହଉଛି ରାକ୍ଷୀ ପୂର୍ଣ୍ଣିମା। ଏ ଘର ଅଛି, ମୁଁ ଅଛି, ଆଉ ରାକ୍ଷୀ ବାନ୍ଧୁଥିବା ଏ ହାତଟା ବି ଅଛି। ହେଲେ ରାକ୍ଷୀ ବାନ୍ଧୁଥିବା ଗୀତା ଅପାଟା ଆଜି ମୋ ପାଖରେ ନାହିଁ। କେତେ ବଡ ଘରର ବୋହୂ ସେ, ମୋ ହାତରେ ରାକ୍ଷୀ ବାନ୍ଧିବା ପାଇଁ ସେ କଣ ଆସିବ?
କିଏ କହିଲା ମୁଁ ତୋ ହାତରେ ରାକ୍ଷୀ ବାନ୍ଧିବିନି?
ଅପା! ଏ ଅପା, ତୁ ସତରେ ଆସିଛୁ?
ଆଉ ସତରେ ଆସିଲି କଣ ମିଛରେ ଆସିଛି?
ମୁଁ ଭାବିଥିଲି ତୁ ମୋ ପାଖକୁ ବୋଧେ ଆସିବୁନି ଆଉ।
କାହିଁକି? ଏଇ ପାଗଳା, ଆଜି ପରା ରାକ୍ଷୀ ପୂର୍ଣ୍ଣମୀ। ତା ଛଡ଼ା ତୋ ଭଉଣୀଟା ବଞ୍ଚିଥାଉ ଥାଉ ମୋ ଭାଇ ହାତରେ ଖାଲି ରାକ୍ଷୀ ବନ୍ଧା ହବ ନା ଖାଲି ପଡ଼ିବ, ଏଇଟା କେବେ ବି ସମ୍ଭବ ହେଇପାରିବ? ମୋ ଭାଇଟା ମନ ଦୁଃଖ କରିବନି?
ନାଇଁ ଲୋ ଅପା, ମନ ଦୁଃଖ କାହିଁକି କରିବି? ଆଜି ତୋ କଥା ଶୁଣି ସାରିଲା ପରେ ମୋ ରାଜାଟା କଥା ବହୁତ ମନେ ପଡୁଛି ଲୋ।
ସମ୍ପର୍କ?
ତୁ କହିଲୁ ଅପା, ଯୋଉ ରାଜାକୁ ନ ଦେଖିଲେ ମତେ ରାତିରେ ନିଦ ହଉନଥିଲା,
ଫେମସ।
ଯୋଉ ରାଜାଟା ସହ ବସି ନ ଖାଇଲେ ମୋ ପେଟ ପୁରୁନଥିଲା, ଏ ଭାଇ, ତୁ କହିଲୁ, ସେ ରାଜାଟାକୁ ମୁଁ କେମିତି ଭୁଲିଯିବି ଲୋ ଅପା? କେମିତି ସେ ରାଜାଟାକୁ ମୁଁ ଭୁଲିଯିବି?
କାହିଁକି ତୁ ତାକୁ ମନେ ପକଉଛୁ? କାହିଁକି ତା ପ୍ରତି ତୋର ଏତେ ଅନୁକମ୍ପ? ଏଇ, କାହିଁକି ତୁ ତାକୁ ଏତେ ଭଲ ପାଉଛୁ?
ଏ ଅପା, ସେ ରାଜାଟା ପରା ମୋ ଛାତିର କଲିଜା ଥିଲା। ସେ ରାଜାକୁ ଘଡ଼ିଏ ନ ଦେଖିଲେ ମୁଁ ପାଗଳ ହେଇଯାଉଥିଲି ଲୋ ଅପା, ପାଗଳ ହେଇଯାଉଥିଲି ମୁଁ।
ମୁଁ କହୁଛି ତୁ ସେ ତାକୁ ଭୁଲି ଯା।
ନା, ଭୁଲି ପାରିବିନି, ଭୁଲି ପାରିବିନି ସେ ରାଜାଟାକୁ।
ଏଇ, ତୁ ଯଦି ତାକୁ ନ ଭୁଲିଯିବୁ ତାହେଲେ ମୁଁ ସତ କହୁଛି, ତୁ ବି ତାକୁ ଝୁରି ଝୁରି ସବୁଦିନ ପାଇଁ ସେ ସମୁଦ୍ରର ଅଥଳ ଲହରୀରେ ହଜିଯିବୁ।
ସେଥିରେ କିନ୍ତୁ ବହୁତ ଆନନ୍ଦ ଥିବ ଗୀତା ଅପା, ସେଥିରେ କିନ୍ତୁ ବହୁତ ଆନନ୍ଦ ଅଛି। ହେଲେ ମୁଁ ରାଜାକୁ ଆତ୍ମାରେ ଅବଲମ୍ବନ କରି ତୋ ହାତରୁ ମୁଁ ରାକ୍ଷୀ ବାନ୍ଧି ପାରିବିନି।
ଏଇ ରାଜା।
କେବେ ବାନ୍ଧି ପାରିବିନି ମୁଁ।
ଏଇ, ଆଉ ମୁଁ ଆଣିଥିବା ରାକ୍ଷୀ। ଏଇ,
ତୁ କାହିଁକି ମତେ ଏମିତି ଦୁଃଖ ସାଗରରେ ଭସେଇ ଦଉଛୁ? ମୁଁ ଆଣିଥିବା ରାକ୍ଷୀଟାକୁ ସେ ଅଳିଆ ଗଦାକୁ ଫୋପାଡ଼ି ଦେ।
ଏଇ ରାକ୍ଷୀକୁ ମୁଁ ଅଳିଆ ଗଦାକୁ ଫୋପାଡ଼ି ଦେବି?
ହଁ, ତୁ ସେ ରାକ୍ଷୀଟାକୁ ଅଳିଆ ଗଦାକୁ ଫୋପାଡ଼ି ଦେ।
ନାଇଁ ସମ୍ପର୍କ, ମୁଁ ପାରିବିନି ସମ୍ପର୍କ, ମୁଁ ପାରିବିନି।
ଏ ଅପା, ତୁ ସିନା ମୋ ହାତରେ ରାକ୍ଷୀ ବାନ୍ଧି ଦେ ତୋ ଶାଶୁ ଘରକୁ ଚାଲିଯିବୁ, ହେଲେ ମୋ ରାଜାଟା ହାତରେ କିଏ ରାକ୍ଷୀ ବାନ୍ଧିବ ଲୋ?
ମୁଁ ତୋ କଥା ରଖିବ ନା ସମ୍ପର୍କ?
ଅପା।
ନିଶ୍ଚୟ ତୋ କଥା ରଖିବି।
ଏ ଅପା।
ଆଉ ତୋ କଥା ରଖି ମୋ ରାଜା ହାତରେ ରାକ୍ଷୀ ବାନ୍ଧିବି। ସମ୍ପର୍କରେ।
ଅପା।
ମୋ ରାଜାଟା ସିନା ତୋ ଉପରେ ଗପକୁ ପାପ ଗପ ଭାବି ସବୁଦିନ ପାଇଁ ବିଷ ପିଇ ଆତ୍ମହତ୍ୟା କରିଦେଲା। ହେଲେ ସେଇ ଅପା ସେଇ ପାପ ଗପକୁ କେମିତି ସତତାରେ ପୂରଣ କରିବାକୁ ଯିବ, କେମିତି ମୁଁ ପାରିବି? ଏ ରାଜା, ଥରୁଟିଏ ମାତ୍ର ଆସି ଦେଖି ଯାଅ, ତୋ ଭଉଣୀ ତୋ ପାଇଁ କେତେ ଯନ୍ତ୍ରଣା ପାଉଛି, ଆରେ କେତେ କଷ୍ଟ ପାଉଛି। ତୁ ସିନା ମତେ ସବୁଦିନ ପାଇଁ ଭୁଲି ଛାଡି ଚାଲିଗଲୁ, ହେଲେ ଏଇ ହୃଦୟ ଭିତରୁ ମୁଁ ତୋତେ ବାହାର।
ଜୀବନର ମାନେ କିଛି ବୁଝେ ନା ଦୁନିଆ, ଭରସାରେ ଲାଗିଯାଏ ଯେବେ ଦିନିଆ। ରାତି ଏଠି ପାଇଯାଏ ମନରେ ରହିଯାଏ, ମନରେ ରହିଯାଏ ଖାଲି ଅବଶୋଷ। ରାତିର କୁହୁଡି ସକାଳେ ଶେଷ, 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 ରାତିର କୁହୁଡି ସକାଳେ ଶେଷ। ଆ
ଅପା, ଆଲୋ ଏ ଅପା, ମୋ ହାତରେ ରାକ୍ଷୀ ବାନ୍ଧିଲୁ ପରା, ତୋ ରାକ୍ଷୀର ପାଉଣା ନବୁନି?
ଏଇ ସକାଳ ଆରେ ପାଗଳା, ତୁ ତ ପର ଘରେ ଯାଇ ବାସନ ମାଜି ଟଙ୍କା ରୋଜଗାର କରୁଛୁ। ତୁ ଏତେ ଗୁଡିଏ ଟଙ୍କା କୋଉଠୁ ଆଣିବୁ ଯେ ତୋ ଅପାକୁ ଏଇ ରାକ୍ଷୀ ବାନ୍ଧା ପାଉଣା ଦବୁ? କଣ ସମ୍ପର୍କ କଣ?
ଦେବୀ, ଦେବୀ ଅପା, ତୋ ରାକ୍ଷୀର ପାଉଣା ମୁଁ ନିଶ୍ଚୟ। ହେ ବାବୁ ମାନେ, ଆଜି ଗୋଟେ ଭଉଣୀ ତା ଭାଇ ହାତରେ ରାକ୍ଷୀ ବାନ୍ଧିଛି। ସେ ଖାଲି ମୋ ହାତରେ ରାକ୍ଷୀ ବାନ୍ଧିନି, ଏଠି ବସିଥିବା ସବୁ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଛି। ଆପଣମାନେ ଯଦି ଚାହୁଁଥାନ୍ତି ଗୋଟେ ଭାଇ ଭଉଣୀର ସମ୍ପର୍କ ଅତୁଟ ରହୁ, ଗୋଟେ ଭଉଣୀଟା ତା ଭାଇ ପାଖରୁ ଖାଲି ହାତରେ ଫେରି ନ ଯାଉ,
ଏଇ ସମ୍ପର୍କ,
ତାହେଲେ ଦିଅନ୍ତୁ ବାବୁ ମାନେ, ଗୋଟେ ଭଉଣୀ ରାକ୍ଷୀର ପାଉଣା ଦିଅନ୍ତୁ।
ଏଇ ସମ୍ପର୍କ।
ସୁଖ ମାଗିବି ନା ଦୁଃଖ ମାଗିବି, ମାଗିଲେ ମିଳୁଛି ଖାଲି ଆଞ୍ଜୁଳାଏ ଲୁହ। ସୁଖ ମାଗିବି ନା ଦୁଃଖ ମାଗିବି, ମାଗିଲେ ମିଳୁଛି ଖାଲି ଆଞ୍ଜୁଳାଏ ଲୁହ। ଅଭାବେ ମଣିଷ କିଏ ଭାବ ବୁଝିବ କିଏ? ଅଭାବେ ମଣିଷ କିଏ ଭାବ ବୁଝିବ କିଏ? ହାତ ପାତିଆରେ ଗୁହାରି କରୁଛି, ହାତ ପାତିଆରେ ଗୁହାରି କରୁଛି, ଦେଇଦିଅ ବାବୁ ମୁଠେ ଭିକ ଦିଅ।